ପକ୍ଷୀ ଈଶ୍ୱରଙ୍କ ବାକ୍ୟ ବାଇବେଲରେ ଅନେକ ଗୁଡ଼ିଏ ତାର ଉଦାହରଣ ରହିଛି। ତାର କାର୍ଯ୍ୟ ସମ୍ବନ୍ଧରେ, ତାର ଜୀବନୀ ସମ୍ବନ୍ଧରେ, ବିଶ୍ୱାସୀର ଜୀବନକୁ ମଧ୍ୟ ଉତ୍କର୍ଷ ପକ୍ଷୀ ଭଳିଆ ତାଙ୍କ ସହିତ ତୁଳନା କରାଯାଇଛି। ମୁଁ ଯେତେ ଥର ଏଠିକି ଆସିଛି, ଏଇ ପକ୍ଷୀ ସହିତ ମୋ ଫଟୋ ଉଠେଇଛି। ଆଉ ମୋତେ ଏଇଟା ବହୁତ ବଡ଼ ସ୍ମରଣ ମୋ ମନ ଭିତରେ ଅଛି। ଏଇଟା ବଳ ଦିଏ ମନ ଭିତରେ, ଏଇଟା ଶକ୍ତି ଦିଏ, ଉତ୍ସାହ ଦିଏ। ପୃଥିବୀର ସବୁଠାରୁ ଉଚ୍ଚତମ ଜାଗାରେ ଉଡ଼ିବା ପକ୍ଷୀ ଯଦି କେଉଁଟା ଥାଏ, ତା ହେଉଛି ଉତ୍କର୍ଷ ପକ୍ଷୀ। ଆଉ ସେ ଏତେ ଉପରେ 60,000 70,000 ଫୁଟ ଉପରେ ଉଡ଼ିଲେ ମଧ୍ୟ ସୋରିଷ ଦାନାକୁ ଦେଖିପାରେ। ଆଉ ପ୍ରକୃତ ଉତ୍କର୍ଷ ପକ୍ଷୀ ଯେତେବେଳେ ଡେଣା ମେଲାଏ, ତା 30, 32, 34, 36 ଫୁଟ ଲମ୍ବା ତାର ଡେଣା, ସେ ଗୋଟେ ଛୋଟ ହେଲିକପ୍ଟର ଭଳିଆ ଲାଗେ। ଆଉ ସେ ତାର ଛୁଆମାନଙ୍କୁ ନିଜ ପିଠିରେ ବସାଇ ସେ ବୁଲାଏ। ତାର ବହୁତ ବଳ। ଆଉ ସେ କେବେ ପଚା ମାଂସ ଖାଏ ନାହିଁ, ସେ ମଢ଼ା ମାଂସ ଖାଏ ନାହିଁ, ସେ ଜୀବନ୍ତ ମାଂସ ଖାଏ। ଏଇଟା ଉତ୍କର୍ଷ ପକ୍ଷୀର ଗୁଣ। ଆଉ ଏଥିପାଇଁ ସେ ବିଭିନ୍ନ ଜୀବଜନ୍ତୁମାନଙ୍କୁ ତାର ତୀକ୍ଷ୍ଣ ନଖ ଦ୍ୱାରା ଉଠେଇକି ଉଡ଼ିକି ଧରି ତାକୁ ଉଡ଼ିକି ଧରି ପଳେଇବ। ଏପରିକି ଛୋଟ ଛୋଟ ଜନ୍ତୁ ଗୁଡ଼ାକ ତା ପାଇଁ କିଛି ନୁହେଁ। ଆଉ ଏ ପ୍ରକାର ତାକୁ ପ୍ରଭୁ ବଳ ଦେଇଛନ୍ତି। ବିଶ୍ୱାସୀ ଜୀବନରେ ଆମମାନଙ୍କୁ ମଧ୍ୟ ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ବଳ ଦେବା ପାଇଁ ଚାହାନ୍ତି। ଆମମାନେ ତାଙ୍କର ବାକ୍ୟର ବଳରେ ବଳବାନ ହେବାକୁ ପଡ଼ିବ। ଆମମାନେ ପ୍ରାର୍ଥନାରେ ଆଉ ବିଶ୍ୱାସରେ ବଳବାନ ହେବାକୁ ପଡ଼ିବ। ଆମମାନଙ୍କର କ୍ଷୟ ଶରୀର ବୟସ ପ୍ରାପ୍ତ ହେଲେ, ଯେପରି ବର୍ତ୍ତମାନ ମୋର ବୟସ ପ୍ରାପ୍ତ ହେଇ ମୋ ବୟସ ବହୁତ ହେଇଯାଇଛି, ମୁଁ ଆଗ ଭଳିଆ ପ୍ରଭୁଙ୍କର ସେବା କାର୍ଯ୍ୟରେ ବିଭିନ୍ନ ଜାଗାକୁ ଆଗ ଭଳିଆ ଯାଇପାରୁନାହିଁ। ତଥାପି ପ୍ରଭୁ ଯେତେବେଳେ ମୋତେ ଅନୁଗ୍ରହ କରୁଛନ୍ତି କେତେବେଳେ କେଉଁଠିକି ଯିବା ନିମନ୍ତେ, ମୁଁ ସେଇଠିକି ଯାଇକି ପ୍ରଭୁଙ୍କର ବାକ୍ୟ ପଦେ ଅଧେ କହିବା ପାଇଁ ତାଙ୍କର ଅନୁଗ୍ରହ ଭିକ୍ଷା କରୁଛି। ଏକ ବିଶେଷ ସେବା କାର୍ଯ୍ୟରେ ଆଜି ମୁଁ ଏଇ ଜାଗାରେ ପ୍ରଭୁଙ୍କ ଦୟାରେ ବିଜୟନଗରମର ଏସ୍କୋଟା ପ୍ରେୟାର ଗାର୍ଡ଼େନରେ ରହିଛି କିଛି ସମୟ ନିମନ୍ତେ। ଏଇଟା ପ୍ରଭୁଙ୍କର ଅନୁଗ୍ରହ, ଆଉ ସେ ମୋତେ ଶକ୍ତି ବଳ ଦେଇଛନ୍ତି ଆସିବା ପାଇଁ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଗୌରବ ପାଆନ୍ତୁ। ଆଉ ଦୀର୍ଘ ବର୍ଷ ହେଲା ମୁଁ ଏ ଅଞ୍ଚଳ ସହିତ ଜଡ଼ିତ। ମୁଁ ଅନେକ ବର୍ଷ ହେଲା ବିଶାଖାପଟ୍ଟନମ ସହର ରହୁଥିଲି କନ୍ଧମାଳର ତାଡ଼ନା ପରେ ପରେ ମୋର ପରିବାର ସହିତ, ଏବଂ ଏଇ ଜାଗାକୁ ଅନେକ ଥର ଆମେ ଆସିଛୁ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ। ଆଉ ସେଇ ସମସ୍ତ ବିଷୟ ଗୁଡ଼ାକ ମୋର ମନେ ପଡ଼େ। ଆଉ ମୁଁ ପ୍ରଭୁ ଧନ୍ୟବାଦ କରେ ଯେ ପ୍ରଭୁ ଆମମାନଙ୍କର ଯତ୍ନ ତତ୍ପ ନେଇକି ଏପର୍ଯ୍ୟନ୍ତ କଢ଼େଇକି ଆସୁଛନ୍ତି। ଏଥିପାଇଁ ମୁଁ ପ୍ରଭୁ ଧନ୍ୟବାଦ କରୁଛି। ସମସ୍ତ ଅବସ୍ଥାରେ, ସମସ୍ତ ଗତିପଥରେ ଆମମାନଙ୍କୁ ପ୍ରଭୁ, ଆମମାନଙ୍କ ଜୀବନରେ ଆମେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା। ତାଙ୍କୁ ପ୍ରଥମ ସ୍ଥାନ ଦେବା ଦ୍ୱାରା ଆମମାନଙ୍କର ଜୀବନର ସମସ୍ତ କାର୍ଯ୍ୟ ସଫଳୀକୃତ ହେବ। ଆମମାନଙ୍କ ପରିବାରକୁ, ଆମ ପିଲାମାନଙ୍କୁ ଆମେ ପ୍ରଭୁଙ୍କ କଥା ଶିଖାଇବା। ଆମର ମଣ୍ଡଳୀମାନଙ୍କୁ ଶୃଙ୍ଖଳିତ ହେବା ପାଇଁ ଶିଖାଇବା। ଆମମାନଙ୍କ ମଣ୍ଡଳୀମାନଙ୍କୁ ବାକ୍ୟ ଦ୍ୱାରା ସଂସ୍ଥାପିତ କରିବା, ସୁଦୃଢ଼ କରିବା। ପ୍ରଭୁଙ୍କ ରାଜ୍ୟ ପାଇଁ ସର୍ବଦା ବ୍ୟକ୍ତିଗତ ପ୍ରସ୍ତୁତି ସଙ୍ଗେ ସଙ୍ଗେ ଆମମାନଙ୍କ ପାରିବାରିକ ପ୍ରସ୍ତୁତି, ମାଣ୍ଡଳିକ ପ୍ରସ୍ତୁତି ସର୍ବଦା ରହିବ। ଆଉ ପ୍ରଭୁ ଅନୁଗ୍ରହ କରନ୍ତି, ଦୟା କରନ୍ତି, କରୁଣା କରନ୍ତି। ଆଉ ସେ ଯେପରିକି ଆମମାନେ ସମସ୍ତେ ପ୍ରଭୁଙ୍କ ଅନୁଗ୍ରହ ଦ୍ୱାରା, ତାଙ୍କ କରୁଣା ଦ୍ୱାରା ଆଗକୁ ଆଗକୁ ବଢ଼ିବାକୁ ପାରିବା। ତାଙ୍କ ରାଜ୍ୟ ଅତି ସନ୍ନିକଟ, ଏ ବିଷୟ ଆମେ ସମସ୍ତେ ଜାଣିଛୁ। ତାଙ୍କ ରାଜ୍ୟ ସନ୍ନିକଟ, ଆମମାନେ ପ୍ରକୃତ ଭାବରେ ପ୍ରଭୁଙ୍କ ଉପରେ ଭରସା କରି ବଞ୍ଚିବାର ସମୟ ଆସି ପହଞ୍ଚିଛି। ଅନେକ ଚ୍ୟାଲେଞ୍ଜେସ୍ ଦେଇକି ବର୍ତ୍ତମାନ ମଣ୍ଡଳୀ ଗତି କରୁଛି। ଅନେକ ତାଡ଼ନା, ଅନେକ କଷ୍ଟ ସବୁ ଜାଗାରେ ପ୍ରାୟ ମଣ୍ଡଳୀ ବିରୁଦ୍ଧରେ, ଖ୍ରୀଷ୍ଟଙ୍କ ବିରୁଦ୍ଧରେ, ବାକ୍ୟ ବିରୁଦ୍ଧରେ, ବାଇବେଲ ବିରୁଦ୍ଧରେ, ଈଶ୍ୱରଙ୍କ ରାଜ୍ୟ ବିରୁଦ୍ଧରେ, ସେବା କାର୍ଯ୍ୟ ବିରୁଦ୍ଧରେ ଶୟତାନ ନିଜର ଶକ୍ତି ପ୍ରକାଶ କରିକି ଖ୍ରୀଷ୍ଟୀୟ ମଣ୍ଡଳୀକୁ ବିଭ୍ରାଟ କରିବା ପାଇଁ ଚେଷ୍ଟା କରୁଛି। ଏହି ସମୟରେ ଖ୍ରୀଷ୍ଟୀୟ ମଣ୍ଡଳୀ ଯଦି ଶୃଙ୍ଖଳିତ ଭାବରେ ଶାନ୍ତିରେ ପ୍ରଭୁଙ୍କ ସହିତ ତାଙ୍କର ବଳ, ପବିତ୍ର ଆତ୍ମାର ସହାୟତାକୁ ଲୋଡ଼ିକି ଯଦି ଖ୍ରୀଷ୍ଟୀୟ ମଣ୍ଡଳୀ ଜୀବନ କାଟିବ ନାହିଁ, ତାହେଲେ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଆସି ପହଞ୍ଚୁଛି, ଦୁର୍ଦିନ, ସେହି ସମୟରେ ଅତି କଷ୍ଟକର ସମୟ ହେବ। ମୋର କହିବାର ଅର୍ଥ ହେଉଛି, ଆଜି ପ୍ରଭୁଙ୍କ ଅନୁଗ୍ରହରେ ପ୍ରଭୁ ଆମମାନଙ୍କୁ କେତେ ଅନୁଗ୍ରହ କରିକି ଏଇ ଜଗତରେ ବଞ୍ଚିବା ପାଇଁ ସୁଯୋଗ ଦେଇଛନ୍ତି। ସେ ବଞ୍ଚିବା ଭିତରେ ଆପଣଙ୍କର ମୋର ଜୀବନରେ ଗୋଟେ ମାତ୍ର ଲାଳସା ହେଉ, ଖ୍ରୀଷ୍ଟଙ୍କ ସହିତ ଜୀବନ କାଟିବା ପାଇଁ। ଯାଉ ଧନମାନ ନଗଣ୍ୟ ସମ୍ପଦ, ଥାଉ ମୋର ଯୀଶୁ ଧନ। ଯୀଶୁ ଧନ ଆମ ପାଖରେ ଥିଲେ ଯଥେଷ୍ଟ ଭାଇ, ଅନ୍ୟ ଗୁଡ଼ାକ ତ ରହିବ ନାହିଁ ସବୁଦିନ ପାଇଁ। ଆମ ପାଖରେ ଯାହା ଅଛି ସେଟା ଅନିତ୍ୟ। ଆମ ପାଖରେ ଯୀଶୁ ଧନ ଯଦି ଥିବ, ଆମମାନଙ୍କ ହୃଦୟ ରତନ ଯୀଶୁ ଯଦି ଆମ ସହିତ ଥିବେ, ତାହେଲେ ଆମେ ସର୍ବଦା ଆନନ୍ଦିତ ଭାବରେ ଦୁଃଖ, କଷ୍ଟ, ଅଭାବ, ସମସ୍ୟା, ପ୍ରତିକୂଳ ପରିବେଶ ଭିତରେ ଆମେ ପ୍ରଭୁ ପାଇଁ ବଞ୍ଚିପାରିବା। ପ୍ରଭୁ ଆପଣମାନଙ୍କୁ ମୋତେ ପ୍ରଚୁର ଆଶୀର୍ବାଦ କରନ୍ତୁ। ଏଇ ଏକ ଛୋଟ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ପ୍ରଭୁ ଆପଣଙ୍କୁ ଛାଡ଼ି ନାହାନ୍ତି। ନିରାଶ ହତାଶ ହୁଅନ୍ତୁ ନାହିଁ। ସେ କହିଲେ, ଆମ୍ଭେ ତୁମକୁ ଛାଡ଼ିବା ନାହିଁ।
ଆମେ କେବେ ହେଁ ତୁମକୁ ପରିତ୍ୟାଗ କରିବା ନାହିଁ। ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ତୁମ ସାଙ୍ଗରେ ଅଛି। ଆଉ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ଖ୍ରୀଷ୍ଟିୟ ଜୀବନର ଯାତ୍ରା ପଥରେ ପବିତ୍ର ଆତ୍ମା ସାହାଯ୍ୟ କରିଛନ୍ତି। ଆମେ ସେ କଥା ଭୁଲିଯିବା ନାହିଁ। ଆମମାନେ ତାଙ୍କ ପଛରେ ବିଶ୍ୱସ୍ତରେ ଚାଲିବା ଆଉ ପ୍ରଭୁଙ୍କୁ ହୃଦୟ ସହିତ ପ୍ରେମ କରିବା। ଯେହେତୁ ଆମମାନଙ୍କ ଜଗତ, ଆମମାନଙ୍କ ଜୀବନ ଅନିତ୍ୟ, ଆମେ ନିତ୍ୟସ୍ଥାୟୀ ଏକ ବାସସ୍ଥାନ ନିମନ୍ତେ ପ୍ରସ୍ତୁତ ହେଉଛୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ମଙ୍ଗଳ କରନ୍ତୁ।